ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୋତେ ଷ୍ଟାଇଲ୍ ମାରିକି କୁଆଡ଼େ ଚାଲିଲି ଆଉ ଯିବି ଆଜି ଆଉ କୁଆଡ଼େ। ଆଜି ପରେ ଆମ ସରିତାର ଜନ୍ମଦିନ ଥିଲା, ସେଥିପାଇଁ ଦି ହିରୋଇନ୍ ପୁରା ରେଡ଼ି ହେଇ ସଜବାଜ ହେଇ ଆସିଗଲେ ବର୍ଥଡ଼େ ପାର୍ଟି ପାଇଁ। ତ ସେତିକି ସମୟ ଭିତରେ ଏବେ ଆସିଗଲା ଆମର ରିଙ୍କି ଆଉ ସରିତା। ଆସିକି ଦେଖିବା, ରିଙ୍କି ତ ଡେକୋରେସନ୍ ସବୁ ଦାୟିତ୍ୱ ନେଇଥିଲା। ଆକ୍ଚୁଆଲି ସରିତା ବର୍ଥଡ଼େ ପାଇଁ ସବୁ ଦାୟିତ୍ୱ ଇଏ ନେଇଯାଇଛି, ୟା ଚଏସ୍ରେ ସବୁ ହେବ। ଆକ୍ଚୁଆଲି ବର୍ଥଡ଼େ କାହାର, ରିଙ୍କିର ନା ସରିତାର, ତ ମୋତେ କିଛି ଜଣାପଡ଼ୁନି। ସେତିକି ସମୟ ଭିତରେ ମୁଁ ଏବେ ସ୍ପ୍ରେ ଫ୍ରେ ଧରିକି ରେଡ଼ି ହେଇଗଲି, କାହିଁକିନା କେକ୍ ଫେକ୍ଟା ଟିକେ କାଟିବା ନା। ଆଉ ଏ ଦେଖନ୍ତୁ କେକ୍ ଦେଖନ୍ତୁ, ମୁଁ ସବୁ ରେଡ଼ି ହେଇଗଲି ସ୍ପ୍ରେ ମାରିବା ପାଇଁ, କିନ୍ତୁ ଆଗେ କେକ୍ ଖାଉଛି ସୁନା। ଆକ୍ଚୁଆଲି ଦୁଇ ଜଣ ଭିତରେ କ'ଣ ବଣ୍ଡିଙ୍ଗ ମୁଁ ତ ଜାଣିପାରୁନି, କିନ୍ତୁ ଆଗେ କିଏ ଖାଆନ୍ତୁ, କାହିଁକିନା ଯେହେତୁ ଗୋଟେ ମୁଁ ମୁରବୀ ଥିଲି ତ ମୋତେ ଟିକେ ଆଗେ ଦେଇଥାନ୍ତା। କିନ୍ତୁ ଦେଖିଲା ବେଳକୁ ସେ ରିଙ୍କିକି ହିଁ ଆଗେ ଦେଲା କେକ୍, ତାପରେ ମୋତେ ପଛରେ ଦେଉଛି କେକ୍ ଖାଇବା ପାଇଁ। ହଉ, ଯାହା ଦେଲା ଦେଲା, ତ ଆଉ କ'ଣ କହିପାରିବି ଯେ, ଆଉ ଛୋଟ ପିଲାଟା। ତ ସେତିକି ସମୟ ବି ତାପରେ ଭୋକ ଲାଗିଲାଣି, ଦେଖିଲା ବେଳକୁ ଏବେ ରିଲ୍ କରୁଛି, ଆରେ ଚାଲେ ଖାଇବା, ଚାଲେ ଖାଇବା। ସେଇ ସମୟ ଭିତରେ ଆମେ ଆସିକି ଦେଖନ୍ତୁ, ମୋତେ ନ ଦେଇକି ସେମାନେ ଦୁଇ ଜଣ କେମିତି ଲଲିପପ୍ ବାଡ଼ା ଖାଇଯାଉଛନ୍ତି। ଦେଖନ୍ତୁ, ଏତେ ନିରୀହ କୁକୁଡ଼ାକୁ ଖାଉଛନ୍ତି। ଏବେ ଆସିଗଲା ମୋ ପାଳି। ଏବେ ମୋତେ ମିଳିଗଲା କ'ଣ ଭାତ, ଚିକେନ୍, ଅଣ୍ଡା, ଚିଙ୍ଗୁଡ଼ି ସବୁ ମିଶେଇକି ଘାଣ୍ଟି କ'ଣ ଦେଇ ଦେଇଛନ୍ତି। ତ ମୁଁ ଜାଣିନି ଏଇଟା କ'ଣ, ତ ଭଲ ଲାଗିଲା। ସେମାନେ ଜାଣିଥିବେ କ'ଣ, ମୁଁ ତ କେବେ ଖାଇନି, ଏବେ ଖାଇଦେଉଛି। ମୋତେ ଭଲ ଲାଗିଲା, ଯାହା ବି ଗୋଳେଇ ଗାଳେଇ ଦେଇଥିଲେ ଭଲ ଲାଗିଲା। କିନ୍ତୁ ତାଙ୍କର କିନ୍ତୁ ହେଇନି, ଫେରେ କ'ଣ ଆସିକି ବଡ଼ ବଡ଼ କୁକୁଡ଼ା ଗୋଡ଼କୁ ଆଣିକି ଖାଉଛନ୍ତି ମନ ଇଚ୍ଛା ତାଙ୍କର ଦୁଇ ଜଣ। ଯାହା ଆଜି ବର୍ଥଡ଼େ ଗୋଟେ ଦିନ, ଯାହା ଖାଉଛନ୍ତି ଖାଆନ୍ତୁ। ଖାଇକି ଆମେ ଘରକୁ ପଳେଇ ଆସିଲୁ ଆଉ।